ନିଜ ଭଲ ପାଇବା ସାର୍ଥକ କରିବାକୁ ପରିବାରର ବିରୋଧ ସତ୍ତ୍ୱେ ପ୍ରେମିକର ହାତ ଧରିଥିଲେ କୋରାପୁଟ ଜିଲ୍ଲା ବୋରିଗୁମାର ସ୍ୱାତୀ। ବିବାହର 2 ବର୍ଷ ନ ପୂରୁଣୁ ପ୍ରେମରେ ଧୋକା ଖାଇ ମୃତ୍ୟୁବରଣ କଲେ ସ୍ୱାତୀ। ସ୍ୱାମୀଙ୍କ ଘରେ ସନ୍ଦେହଜନକ ଭାବେ ଗତ 27 ତାରିଖ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ଏବେ ସ୍ୱାତୀଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ରାସ୍ତାକୁ ଓହ୍ଲାଇଛି ବିଶ୍ୱ ହିନ୍ଦୁ ପରିଷଦ। ଆଜି ସନ୍ଧ୍ୟାରେ ବୋରିଗୁମାର ମୁଖ୍ୟ ଛକ ନିକଟରେ ସ୍ୱାତୀଙ୍କ ଫଟୋ ସ୍ଥାପନ କରି 2 ମିନିଟ୍ ନୀରବ ପ୍ରାର୍ଥନା କରି ଫଟୋ ନିକଟରେ କ୍ୟାଣ୍ଡଲ ପ୍ରଜ୍ୱଳନ କରାଯାଇଥିଲା। ପରେ ବୋରିଗୁମା ଥାନା ଅଧିକାରୀଙ୍କୁ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିବା ବେଳେ ଏହି ଘଟଣାରେ ସ୍ୱାତୀଙ୍କ ଦେଢ଼ଶୁର ଏବଂ ଅନ୍ୟ ସମ୍ପର୍କୀୟମାନଙ୍କୁ ମଧ୍ୟ ତଦନ୍ତଭୁକ୍ତ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ମୋ ଭଉଣୀ ଗୋଟେ ସ୍ୱାତୀ ବୋଲି 2 ବର୍ଷ ତଳେ ଗୋଟେ ଖ୍ରୀଷ୍ଟାନ ଧର୍ମର ପିଲାକୁ ବାହା ହେଇଥିଲା, ଲଭ୍ ମ୍ୟାରେଜ୍ ହେଇଥିଲା। ଯେ ତୁମ ଭଉଣୀକୁ ମେଡ଼ିକାଲରେ ମରିଯାଇଛି, ମୁଁ ମେଡ଼ିକାଲରେ ଅଛି। ତ ଯେତେବେଳେ ଆମେ ଏଇଠି ଆସିକି ଦେଖିଲୁ, ସେତେବେଳେ ଭଉଣୀର ବେକରେ ଗୋଟେ ଆଘାତ ଚିହ୍ନ ଲାଗିଛି, ଯେଉଁଭଳିଆ ଗୋଟେ କଳା ଚିହ୍ନ, ଯେଉଁଭଳିଆ ଗୋଟେ ଜବରଦସ୍ତ ଗୋଟେ ତାକୁ ମାରି ଦିଆଯାଇଛି ଭଳିଆ।
ବୋରିଗୁମାର ଝିଅ, ବୋରିଗୁମାର ଭଉଣୀ ସ୍ୱାତୀଙ୍କୁ 4 ଦିନ ପୂର୍ବରେ ଯେଉଁଭଳିଆ ହତ୍ୟା କରାଯାଇଛି, ତାଙ୍କର ଆତ୍ମା ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲୁ ଏବଂ ସମସ୍ତେ ଦୀପ ପ୍ରଜ୍ୱଳନ ମଧ୍ୟ କରିଥିଲୁ। ଦେଖନ୍ତୁ, 2 ବର୍ଷ ପୂର୍ବେ ପରିବାର ଅନିଚ୍ଛା ସତ୍ତ୍ୱେ, ଗ୍ରାମବାସୀ ମଧ୍ୟ ସେବେଳେ ବିରୋଧ କରିଥିଲେ, ଅନିଚ୍ଛା ସତ୍ତ୍ୱେ ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ବାହା ହେଇଯାଇଥିଲେ। କିନ୍ତୁ 2 ବର୍ଷ କାଳ ସେ ବହୁତ କଷ୍ଟ ରହିଥିଲେ। ଯେହେତୁ ସେମାନେ ଅଲଗା ସମ୍ପ୍ରଦାୟ, ଆମେ ବି ଯୋଗାଯୋଗ ଠିକ୍ସେ ରଖିପାରିନଥିଲୁ।
ସେମାନେ ଦାବି କରିଛନ୍ତି ଯେ ଆଉ ଜଣେ ଇନଭଲ୍ଭ ଏକ୍ୟୁଜ୍ ପର୍ସନ୍ ଅଛନ୍ତି, ସେଇମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଦ୍ୱିତୀୟ କଥା ହେଲା, ଏଇ କେସ୍ରେ ନିରପେକ୍ଷ ଭାବେ ତଦନ୍ତ କରାଯାଉ ଏବଂ ସେମାନେ ଯେଉଁ ହତ୍ୟା ମାମଲା ଦେଇଛି ତାର ସେଥିରେ ଯେମିତି ଭୁଲ ତ୍ରୁଟି ନ ହେଉ, ଠିକ୍ ଭାବରେ ଏହାର ତଦନ୍ତ କରାଯାଉ।
ସେପଟେ ସ୍ୱାତୀଙ୍କ ବାପା ଘର ଲୋକଙ୍କ ଅଭିଯୋଗରେ ତଦନ୍ତ ଚଳାଇଛନ୍ତି। ମୃତ ସ୍ୱାତୀଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତି ସମ୍ପୃକ୍ତ ଥିଲେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୂଚନା ଦେଇଛନ୍ତି ଅଧିକାରୀ ସଞ୍ଜୟ କୁମାର ମଣ୍ଡଳ। ବ୍ୟୁରୋ ରିପୋର୍ଟ, ନଜର ଟିଭି।